ଦର୍ଶକ ବନ୍ଧୁ, ଆମେ ସେଇ କଥା କହିବା। ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ସାମ୍ନାରେ ଯେଉଁ ମିନି ପାର୍କ ହେଇଥିଲା, ଗୋଟିଏ ହୋଡ଼ିଂ ବୋର୍ଡ଼ର ଗୋଟେ ପସରା ଜମିଥିଲା। ସତରେ ଦର୍ଶକ ବନ୍ଧୁ, ଇଏ ସମାଜ ଏତେ କଳୁଷିତ ହେଇଯାଉଛି ବା ଯେଉଁଠି ଦେଖୁଛନ୍ତି ଯେ ସରକାରଙ୍କର ଜାଗା ବା ସରକାର ଯେଉଁ ପାର୍କ ବନେଇଛନ୍ତି, ସେ ପାର୍କକୁ ବା ଯେଉଁଠି ସୌନ୍ଦର୍ଯ୍ୟକରଣ ପାଇଁ ଲୋକମାନଙ୍କ ପାଇଁ କରାଯାଉଛି, ଯେ ଅନେକ କାମ କରାଯାଉଛି ବା ସରକାର ପଦକ୍ଷେପ ନେଉଛନ୍ତି ସୌନ୍ଦର୍ଯ୍ୟକରଣ କରି ଲୋକମାନଙ୍କୁ ଏ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ, କିନ୍ତୁ ଏଠି ହୋଡ଼ିଂ ବୋର୍ଡ଼ ସହିତ ଅନେକ ପୋଷ୍ଟର ମରାଯାଉଛି। ପ୍ରକୃତରେ କାଲି ଖବର ପ୍ରଭାବରେ ପ୍ରସାରଣ ପରେ ପ୍ରଶାସନ ବା ପୌର ପ୍ରଶାସନ ପୁରା ତତ୍ପର ହେଇଛି। ଆଜି ସକାଳୁ ତାକୁ ହଟାଯାଇଛି। ଇଏ ଦୁର୍ଭାଗ୍ୟଜନକ କଥା। ଇଏ ପୌର ସଂସ୍ଥା ବା ଏବେ ପୁରା ଆକ୍ଟିଭ ମୁଡ଼ରେ ରହିଛି ବା ନିର୍ବାହୀ ଅଧିକାରୀ ପୁରା ଆକ୍ସନ୍ ମୁଡ଼ରେ ରହିଛନ୍ତି। ଆମେ ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ କାଲି ଗତ ରାତି 10ଟାରେ ନ୍ୟୁଜ୍ ପଡ଼ିଲା ପରେ ବ୍ୟାସନଗର ପୌର ପରିଷଦର କର୍ମଚାରୀମାନେ ତତ୍ପର ହୋଇଛନ୍ତି, ତୁରନ୍ତ ସେ ବୋର୍ଡ଼ ହଟାଯାଇଛି। ଗୋଟେ କଥା କହିବୁ, ବୋର୍ଡ଼ ହଟା ହେଲା, କିନ୍ତୁ ଏ ଯେଉଁ ଲାଇଟ୍ ବୋର୍ଡ଼ ଯେଉଁ ରହିଛି, ସେ ଲାଇଟ୍ ବୋର୍ଡ଼ ଅନ୍ଧାରରେ ରହିଲେ ଏ ପାର୍କଟି ପୁରା ଅନ୍ଧାରରେ ରହୁଛି। ଆଉ ଆହୁରି ଅନେକ ଯେଉଁ ବୋର୍ଡ଼ ରହିଛି, ଏ ବୋର୍ଡ଼କୁ କିଭଳି ଭାବରେ ହଟାଯିବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ଲାଇଟ୍ ଯେଉଁ ରହିଥିଲା ମିନି ପାର୍କର ଲାଇଟ୍, ସେ ଲାଇଟ୍ କିଏ ନେଇଗଲା? କିନ୍ତୁ ପୌର ପ୍ରଶାସନ କାହିଁକି ଚୁପ୍ ବସିଲା, କାହିଁକି ତାର ପୁନରୁଦ୍ଧାର କରୁନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେବେ କେଉଁଦିନ ଏ ଲାଇଟ୍ର ସୌନ୍ଦର୍ଯ୍ୟକରଣ କରାଯିବ ଆଉ ଏ ଅଳିଆ ଯାହା ରହିଛି ତାକୁ କିଭଳି ଭାବରେ ସୁଚାରୁ ରୂପେ ତାକୁ ସମାଧାନ କରିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି।